ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତ ଆସନ୍ତୁ ଆମେ ଗାୟତ୍ରୀ ମହାମନ୍ତ୍ରକୁ ଆଧାର କରିକିରି ସାରା ବିଶ୍ୱର ସର୍ବପୁରାତନ ଯୋଗ ପ୍ରକ୍ରିୟା ପ୍ରଜ୍ଞା ଯୋଗକୁ ଅଭ୍ୟାସ କରିବା, ଯାହାକି ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ତପଶକ୍ତିରେ ପରିପୂର୍ଣ୍ଣ ଏ ଋଷି ବାକ୍ୟ। ତେଣୁ ଆସନ୍ତୁ ଯୋଗାଭ୍ୟାସ କରିବା। ଓମ୍ ଭୂ ତାଡ଼ାସନ। ତାଡ଼ାସନର ଅଭ୍ୟାସ ଆପଣମାନଙ୍କର ସ୍ମାର୍ଟନେସ୍କୁ ବଢ଼େଇବ। ଯୁବକଟିଏ ତାର ବ୍ରହ୍ମଚର୍ଯ୍ୟ ଶକ୍ତି ଉର୍ଦ୍ଧ୍ୱଗାମୀ ହେବ, ତାର ଧୀ ଶକ୍ତିର ବିକାଶ ଘଟିବ। ତେଣୁ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଏ ତାଡ଼ାସନ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ। ଓମ୍ ଭୁବଃ ପାଦ ହସ୍ତାସନ। ତ ପାଦ ହସ୍ତାସନର ଅଭ୍ୟାସ ଆଜିର ସମୟରେ ଯୁବା ଶକ୍ତି, ଯାହାକି ସାରା ବିଶ୍ୱର ସବୁଠାରୁ ମହାନ ଶକ୍ତି ଭାରତ ବର୍ଷର, ସେଇ ଯୁବା ଶକ୍ତି ଆଜି କିନ୍ତୁ ବିଭିନ୍ନ ପ୍ରକାର ମେଦବହୁଳତା, ଓବିସିଟି ରୋଗରେ ଶିକାର ହେଇଗଲାଣି। ତେଣୁ ଆମେ ତାଙ୍କୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତତ୍ତ୍ୱାବଧାନରେ ଆମେ ତାଙ୍କୁ ପାଦହସ୍ତାସନ ଅଭ୍ୟାସ, ଯାହାକି ମେଦବହୁଳତାକୁ କମାଇବାରେ ସହାୟକ ହେବ ଏବଂ ତାଙ୍କର ମୋଟାପା ବା ଫ୍ୟାଟି ଲିଭର ଭଳି ରୋଗଠାରୁ ଦୂରେଇ ରଖିବାରେ ବହୁତ ସହାୟକ ହେବ। ଓମ୍ ସ୍ୱଃ ବଜ୍ରାସନ। ବଜ୍ରାସନ ବସି ନେବା, ବଜ୍ରାସନ ବସି ନେବା। ତେଣୁ ବଜ୍ରାସନ ଏଭଳି ଗୋଟିଏ ଆସନ ଯାହା ଗୋଟେ ମନୁଷ୍ୟର ତାର ହଜମ ଶକ୍ତି ବଢ଼େଇବାରେ ବହୁତ ସହାୟକ ହୁଏ ଏବଂ ମେରୁଦଣ୍ଡକୁ ମଜବୁତ କରେ। ତେଣୁ ପ୍ରତିଦିନ ଆମେ ପିଲାମାନଙ୍କୁ, ଯୁବକମାନଙ୍କୁ ନିଜର ପେଟ ସମ୍ବନ୍ଧୀୟ ରୋଗକୁ ଦୂରୀକରଣ କରିବାରେ ଯେଉଁ ସହାୟକ ବଜ୍ରାସନ ଅଭ୍ୟାସ କରିବା ପାଇଁ ଆହ୍ୱାନ ଦେଉଛୁ। ତତ୍ ଉଷ୍ଟ୍ରାସନ, କ୍ୟାମେଲ ପୋଶ୍ଚର, କ୍ୟାମେଲ ପୋଶ୍ଚର, ଉଷ୍ଟ୍ରାସନ ଦେଖି ନିଅନ୍ତୁ। ଆମ ଯୁବା ସାଥୀମାନେ, ଯୁବା ବୀରମାନେ କିଭଳି ଅଭ୍ୟାସ କରୁଛନ୍ତି ଏଇ ଉଷ୍ଟ୍ରାସନ, ଯାହାଦ୍ୱାରା ତାଙ୍କର ମେରୁଦଣ୍ଡର ନମନୀୟତା ବଢ଼ିବ ଏବଂ ତାଙ୍କୁ ଭବିଷ୍ୟତରେ କୌଣସି ମେରୁଦଣ୍ଡ ସମ୍ବନ୍ଧୀୟ ରୋଗ ହେବ ନାହିଁ। ଯେଉଁଟାକି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ପ୍ରାୟ କମ୍ପ୍ୟୁଟର ସେକ୍ଟରରେ ଆଜି ବହୁତ ଗୁଡ଼ିଏ L3 L4ର ସମସ୍ୟା ହେଉ କି ଆମର ବ୍ୟାକ୍ ପ୍ରୋବ୍ଲେମ୍ ହେଉ କି ସର୍ଭିକାଲ ସ୍ପଣ୍ଡିଲାଇସିସ୍ ଭଳି ରୋଗ ହେଉ, ଏବଂ ଏ ଯେଉଁ ଆସନଟି ଏହାର ବହୁତ ଗୁଡ଼ିଏ ଫାଇଦା ରହିଛି। ଏହା ଆମ ଲଙ୍ଗସକୁ ମଧ୍ୟ ମଜବୁତ କରେ, ଆମ ହାର୍ଟକୁ ମଧ୍ୟ ସଠିକ୍ ଭାବରେ କୋଲେଷ୍ଟ୍ରଲ୍ ଫ୍ରି କରେ, ଆମ ବଡ଼ିକୁ ଅଧିକା ଫ୍ଲେକ୍ସିବିଲିଟି ବଢ଼ାଏ। ସବିତୁହୁ ଯୋଗ ମୁଦ୍ରାସନ। ଦୁଇ ହାତକୁ ଆମେ ଇଣ୍ଟରଲକ୍ କରିନେବା। ତ ଯୋଗ ମୁଦ୍ରାସନର ଏଇ ଅଭ୍ୟାସଟି ଦେଖି ନିଅନ୍ତୁ। ଏଥିରେ ପିଲାର ସ୍ମରଣ ଶକ୍ତି ବଢ଼ିବ, ତାର କାନ୍ଧ ମଜବୁତ ହେବ, ତାର ହୃଦୟ ମଜବୁତ ହେବ, ତାର ପେଟ ଉପରେ ଯେଉଁ ଚାପ ପଡ଼ିଲା ତା ଫଳରେ ତାର ଅନାବଶ୍ୟକ ଚର୍ବିକୁ ଦୂରୀକରଣ କରିବାରେ ଏହା ବହୁତ ସହାୟକ ହେବ। ତେଣୁ ପ୍ରତିଦିନ ଏଇ ଅଭ୍ୟାସଟି କରିବା ଆବଶ୍ୟକତା ରହିଛି। ତେଣୁ ପ୍ରତି ଯୁବାସାଥୀମାନେ ଏଇ ଅଭ୍ୟାସଟି ମୁଣ୍ଡକୁ ମାଟିରେ ଲଗେଇକିରି ଏଇ ଅଭ୍ୟାସଟି କରିବାର ରହିଛି। ବରେଣ୍ୟମ ଅର୍ଦ୍ଧ ତାଡ଼ାସନ। ଅର୍ଦ୍ଧ ତାଡ଼ାସନ ଯେମିତି ସେ ଗରୁଡ଼ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କ ସାମ୍ନାରେ, ମାଧବଙ୍କ ସାମ୍ନାରେ ଗୋଟିଏ ମୁଦ୍ରାରେ ବସିଛନ୍ତି, ଯେମିତି ବୃଷଭ ମହାପ୍ରଭୁ ଭଗବାନ ମହାଦେବଙ୍କ ପାଖରେ ବସିଛନ୍ତି, ସେଇଭଳି ଭାବରେ ଏଇ ଅର୍ଦ୍ଧ ତାଡ଼ାସନରେ ପିଲାଟିର ଧୈର୍ଯ୍ୟ ଶକ୍ତିର ବିକାଶ ଘଟିବ। ଧୈର୍ଯ୍ୟ ଧରୋ, आगे बढ़ो, पूरन हो सब काम, उसी दिन ही फलती नहीं जिस दिन बोते आम। ତ ପିଲାମାନଙ୍କ ଭିତରେ, ଯୁବାମାନଙ୍କ ଭିତରେ ଧୈର୍ଯ୍ୟ ରୂପକ ଗୁଣ ରହିଲେ ହିଁ, ସେମାନେ ପେସେନ୍ସ ରହିଲେ ହିଁ ସେମାନେ ପେସେଣ୍ଟ ହେବେ ନାହିଁ।
ତେଣୁ ପେସେନ୍ସ ରଖିବା ପାଇଁ ଆସନଟି ବହୁତ ଆବଶ୍ୟକତା ଏବଂ ଏହା ଆମର ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ାଏ ଏବଂ କାନ୍ଧକୁ ମଧ୍ୟ ମଜବୁତ କରେ, ହାର୍ଟକୁ ମଧ୍ୟ ମଜବୁତ କରେ। ଭାର୍ଗୋ ଶଶାଙ୍କ ଆସନ। ମାତା ପିତାକୁ ପ୍ରଣାମ। ଆଜିର ସମୟରେ ଷ୍ଟ୍ରେସ୍ ରିଲେଟେଡ୍ ଡିଜର୍ଡର ବହୁତ ବଢ଼ି ଚାଲିଛି। ହାଇ ବ୍ଲଡ଼ ପ୍ରେସର ଇଏ ଗୋଟେ ରୋଗ ମହାମାରୀ ଭଳି ବଢ଼ି ଚାଲିଛି। ତେଣୁ ଆମେ ଯୁବାମାନଙ୍କୁ ଚେଷ୍ଟା କରୁଛୁ କିଭଳି ସେମାନେ ବିଭିନ୍ନ ମାନସିକ ଚାପ ସମ୍ବନ୍ଧୀୟ ରୋଗଠାରୁ ଦୂରେଇ ରୁହନ୍ତୁ। ସେଥିପାଇଁ ଏ ଛୋଟିଆ ପ୍ରୟାସଟିଏ ଆମର ରହିଛି ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର, ଯେ କିଭଳି ପ୍ରତି ଯୁବା ସୁସ୍ଥ ଯୁବକ ହେବ। ସୁସ୍ଥ ଯୁବକ ହେଲେ ହିଁ ସଶକ୍ତ ରାଷ୍ଟ୍ର ହେବ। ସେଥିପାଇଁ ଆମେ ଯୁବକମାନଙ୍କୁ ଯୋଗ ସହିତ ଯୋଡ଼ୁଛୁ, ଯେଉଁଦ୍ୱାରା ସେ ନିଶାମୁକ୍ତ ହେବେ ଏବଂ ଯୋଗଯୁକ୍ତ ହେବେ। ତେଣୁ ଦେଖି ନିଅନ୍ତୁ, ଯେମିତି ବାପା ମାଆଙ୍କ ମୁଣ୍ଡିଆଟିଏ ମରାଯାଏ, ସେମିତି ଏଇ ଯୋଗଟି କରିବା ଦ୍ୱାରା ପିଲାର ମନ ଶାନ୍ତ ହେବ, ସେ ମାତୃପିତୃଭକ୍ତ ହେବ, ସେ ଗୁରୁଭକ୍ତ ହେବ, ସେ ରାଷ୍ଟ୍ରଭକ୍ତ ହେବ। ତେଣୁ ପିଲା ଭିତରେ ଏଇ ସଦ୍ଗୁଣର ବିକାଶ କରିବା ପାଇଁ ଆମର ଏହା ଗୋଟେ ଛୋଟିଆ ପ୍ରୟାସ। ଭର୍ଗୋ ଦେବସ୍ୟ ଭୁଜଙ୍ଗାସନ। ଭୁଜଙ୍ଗାସନ ଦେଖି ନିଅନ୍ତୁ କିଭଳି ଆମର ସିରାଜ କଲେ। ତେଣୁ ଭୁଜଙ୍ଗାସନ ସାପ ଯେଭଳି ମୁଭମେଣ୍ଟ ହେଉଛି, ତେଣୁ ପ୍ରତିଦିନ ଏଇ ଅଭ୍ୟାସଟି କରିବା ଦ୍ୱାରା ଆମର ମେରୁଦଣ୍ଡ ମଜବୁତ ହେବ। ଦେଖି ନିଅନ୍ତୁ ସବୁ ଯୁବାମାନେ କିଭଳି କରୁଛନ୍ତି। ଏଇ ମେରୁଦଣ୍ଡ ସମ୍ବନ୍ଧୀୟ ରୋଗକୁ ଦୂରୀକରଣ କରିବାରେ, ପିଲା ଭିତରେ ତାର ସ୍ପାଇନାଲ କର୍ଡ଼ର ଫ୍ଲେକ୍ସିବିଲିଟିକୁ ବଢ଼େଇବାରେ ବହୁତ ସହାୟକ ହୁଏ। ପ୍ରତିଦିନ ଆକୁ ଅଭ୍ୟାସ କରିବାରେ ବହୁତ ଲାଭ ଅଛି। ତତ୍ସବିତୁ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି। ତିର୍ୟକ ଭୁଜଙ୍ଗାସନ। ବାମ କାନ୍ଧରେ ଡାହାଣ ଗୋଡ଼ର ଗୋଇଠିକି ଚାହିଁବା। ବାମ କାନ୍ଧରେ ଡାହାଣ ଗୋଡ଼ର ଗୋଇଠିକି ଚାହିଁବା।
ଏଇ କାଇଁ ହସୁଛ?
ଗୋଡ଼ ଗୋଇଠିକି ଚାହିଁବା। ତେଣୁ ଏଭଳି କିଛି ସମୟ ଆମେ ରହିବା। ତାପରେ ଡାହାଣ କାନ୍ଧରେ ବାମ ଗୋଡ଼ର ଗୋଇଠିକି ଚାହିଁବା। ତାପରେ ୟନଃ ଶଶାଙ୍କ ଆସନ। ୟନଃ ପୁଣି ଆଉଥରେ ଶଶାଙ୍କାସନ। ଶଶାଙ୍କାସନ ଅଭ୍ୟାସ। ପ୍ରଚୋଦୟାତ ଅର୍ଦ୍ଧ ତାଡ଼ାସନ। ପ୍ରଚୋଦୟାତ ଅର୍ଦ୍ଧ ତାଡ଼ାସନ। ସ୍ୱହ ଉତ୍କଟାସନ। ପଞ୍ଜାବରେ ବସିବା। ଡାଇବେଟିସ୍ ମୁକ୍ତ ହେବା ପାଇଁ ତଥା ପିଲାର ବ୍ରେନ୍ର ଶକ୍ତି ବଢ଼ାଇବା ପାଇଁ ଏହା ହେଉଛି ଗୋଟେ ସୁନ୍ଦର ବାଲାନ୍ସିଂ ପୋଶ୍ଚର। ପ୍ରତିଦିନ ଆକୁ କରିବାର ଆବଶ୍ୟକତା ରହିଛି। ଯେଉଁମାନେ କରିବେ, ସେମାନଙ୍କର ବ୍ରେନ୍ ଭିତରେ ଯେଉଁ ଦୁଇଟି ସେରିବ୍ରମ୍ସ ରହିଛି, ରାଇଟ୍ ଆଣ୍ଡ ଲେଫ୍ଟ ସେରିବ୍ରମ୍ ବିଷୟରେ କୋଅର୍ଡ଼ିନେସନ୍ ବଢ଼ିବ। ତେଣୁ ତା ଫଳରେ ପିଲାର ସର୍ବାଙ୍ଗୀନ ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ। ତ ପ୍ରତିଦିନ ଏ ଛୋଟିଆ ଆସନଟିକୁ କରିବାର ଆବଶ୍ୟକତା ରହିଛି ସବୁ ଯୁବା ସାଥୀମାନଙ୍କୁ, ଯୁବା ବୀରମାନଙ୍କୁ। संघर्ष जिंदगी है, उसे लड़ना ही पड़ेगा। जो लड़ नहीं सकेगा, आगे नहीं बढ़ेगा। ତ ଯୁବକମାନଙ୍କ ଭିତରେ ପ୍ରେରଣା ଦେବାର ଅଛି ଯେ ଆମକୁ ଆଗକୁ ଯିବାର ଅଛି, ତେଣୁ ଆମକୁ ସଂଘର୍ଷ କରିବାର ଅଛି। ଆଉ ସଂଘର୍ଷ କରିବାକୁ ହେଲେ ଗୋଟେ ସୁସ୍ଥ ମସ୍ତିଷ୍କର ଆବଶ୍ୟକତା ଅଛି, କାହିଁକିନା ଆମେ ଠିକ୍ ଡିସିସନ୍ ନେବା। ତେଣୁ ଆସନ୍ତୁ, ଆମେ ଏଇ ଆସନରୁ ବର୍ତ୍ତମାନ ଭୁହ ପାଦ ହସ୍ତାସନକୁ ଆସିବା। ପାଦ ହସ୍ତାସନ, ଭୂ ତାଡ଼ାସନ। ତାଡ଼ାସନ ଦେଖି ନିଅନ୍ତୁ, ଆମର ଯୁବା ସାଥୀମାନେ କିଭଳି ସୁନ୍ଦର ଭାବରେ ତାଡ଼ାସନ କରିଛନ୍ତି ଏବଂ ଏହା ଦର୍ଶାଉଛି ତାଙ୍କର ଶରୀରକୁ ସେମାନେ କେତେ ଗୁରୁତ୍ୱ ଦେଉଛନ୍ତି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି। ଆଜିର ଯୁବାମାନେ ସେଇ ପୁରୁଣା କାଳିଆ ଢଙ୍ଗର ନାହାନ୍ତି ଯେ ସେମାନେ ଅଳସୁଆ ହେବେ। ଏ ଯୁବାମାନେ ଯେଉଁମାନେ ସାହସୀ ହେବେ, ସେମାନେ ଶରୀରକୁ ସୁସ୍ଥ କେମିତି ରଖିବେ, କାହିଁକିନା ସରି ସରି ଯାଉଛି ବୋଲି ଆନା ଶରୀର। ତେଣୁ ସ୍ୱାସ୍ଥ୍ୟକୁ ଏମାନେ ବହୁତ ଗୁରୁତ୍ୱ ଦେଉଛନ୍ତି। ଇଏ ହେଉଛନ୍ତି ନ୍ୟୁ ଇଣ୍ଡିଆର ୟୁଥ୍ ମାନେ, ନୂଆ ଭାରତର ଯୁବକମାନେ, ଯେଉଁମାନେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଯୋଗକୁ ଗୋଟେ କ୍ରାନ୍ତି ରୂପରେ ନିଜ ଜୀବନରେ ଗ୍ରହଣ କରିଛନ୍ତି। ଓ ନମସ୍କାର।